ଜମିଦାର ମାନେ, ଠିଆ ଉଠିଥିବା ଠିକାଦାର ମାନେ, ଚୌକିରେ ବସିଥିବା ଚୌକିଦାର ମାନେ ଆର୍ ଗଦିରେ ବସିଥିବା ଗଦ୍ଦାର ମାନଙ୍କ ମୋର ନମସ୍କାର।
ଆର୍ କେ ରକଷ୍ଟାର ରୁକୁ ସୁନା ନା ତ ନିଶ୍ଚୟ ଶୁଣିଥିବେ। ଆମର ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଗୋଟେ ମହାରଥୀ ଆଉ ଷ୍ଟେଜ୍ର ବାଦଶାହ। ତାଙ୍କର ଗାନା, ନାଚନା, କମେଡ଼ି, ମିମିକ୍ରି ଆଉ ଆକ୍ଟିଂରେ ଲୋକଙ୍କ ଦିଲରେ ଘର କରିଛନ୍ ଆଉ ସଙ୍ଗୀତ ଜଗତରେ ଗୋଟେ ଅନୋଖା ନାଁ କରିପାରିଛନ୍ ଆଉ ଅର୍କେଷ୍ଟ୍ରା ଜଗତର ସମ୍ରାଟ ରୂପେ ନିଜର ପରିଚୟ ବନେଇଛନ୍।
ସେ ଆଡୁ ଆସୁଛେ ତମର ମାମୁର ଝିଅ। ବୋଲେ କେନ୍ତା କର୍ମା, କେନ୍ତା କର୍ମା? ଭରି ଚୁମା ଗୋଟେ ଦିଅ ରେ ଚମ୍ପରା।
ଖାଲି ସମ୍ବଲପୁରୀ ନାଇଁ, ସେ ଭୋଜପୁରୀ ଆଉ ଛତିଶଗଡ଼ି ସଙ୍ଗରେ ବି ସେ ନାଁ କରିଛନ୍। ଜୁହାର, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆମ ଲୁକଲୁକାନିର ଗୋଟେ ନିଆରା ଶୋ, ଯାହାର ନାଁ ହେଲା ଟିକେ କଥା ହେମାକେ। ଆପଣ ଯଦି ଏବେ ତକ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଜିର କୁନୁଆ ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ଆର୍ କେ ରକଷ୍ଟାର ରୁକୁ ସୁନା। ତ ଚାଲୁନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା।
ଜୁହାର ଦା।
ଜୁହାର, ଜୁହାର ଭାଇ, ଜୁହାର, ଜୁହାର।
ଆଉ କେନ୍ତା ଅଛ ଦା?
ବିଲକୁଲ, ଓ ମାଇ ଗଡ୍, ଘରେ ତ ବସିଛୁ, ଆର୍ କାଁ କର୍ମା ଲକଡାଉନ ରେ।
ଆଉ ଦେହ ପା କେନ୍ତା ଅଛେ ଦା?
ପୁରା ସବୁ ଓକେ ଭାଇ, ପୁରା ଗେମ୍ ଫାଷ୍ଟ।
ଆକ୍ଚୁଆଲି ଆମର ଶୋର ନାଁ ହେଲା ଟିକେ କଥା ହେମା। ତ ଆମେ ହେନ୍ତା ଆଜି ଟିକେ କଥା ହେମା।
ବିଲକୁଲ, ଟିକେ ନା, ବହୁତ କଥା ହେମା।
ତ ଆର୍ କେ ରକଷ୍ଟାର କହିଲେ ତ ସମସ୍ତେ ଜାନସନ୍, ମାନେ ଆପଣଙ୍କୁ ଆମର ଅର୍କେଷ୍ଟ୍ରା ଜଗତର ସମ୍ରାଟ କୁହାଯାଏସି ଆଉ ଘରେ ଘରେ ପରିଚିତ ବି, ବହୁତ ପପୁଲାର। କିନ୍ତୁ ଆପଣଙ୍କର ବାବଦରେ, ଆପଣଙ୍କର ପରିବାର ବାବଦରେ ଦର୍ଶକଙ୍କୁ ଆଉ ଟିକେ କିଛି କହୁନ୍।
ବିଲକୁଲ, ଆକ୍ଚୁଆଲି ମୋ ନାଁ ତ ଆକ୍ଚୁଆଲି ଜାଣିଛନ୍ ସବେ ରୁକୁ ସୁନା ବୋଲିକରି। ଆକ୍ଚୁଆଲି ଯେନ୍ ଆର୍ କେ ରକଷ୍ଟାରଟା, ଏଇଟା ମୋର ଅଡିଏନ୍ସ ଯେତେ ଅଛନ୍, ମୋର ଭାଇମାନେ ଏକା ଦେଇଛନ୍ ଆର୍ କେ ରକଷ୍ଟାର। ମୁଁ ନିଜେ ନାଇଁ ରଖି ଆର୍ କେ ରକଷ୍ଟାର, ଏଇଟା ମୋର ଭାଇମାନେ ଏକା ଦେଇଛନ୍, ଯେମାନେ ମତେ ଭଲ ପାଇସନ୍। ଆଉ ଆମର ଘରେ ଆମେ ହଉଛୁ ତିନି ଭାଇ ଆଉ ଗୋଟେ ନାନୀ। ଆଉ ବଡଦାଦା, ତାପରେ ନାନୀ, ତାପରେ ମଝିଆ ଦାଦା, ତାପରେ ମୁଇଁ। ଆଉ ମୋର ଛଅଟା ପୁତୁରା ଆଉ ମୋର ଗୋଟେ ପୁଅ ଆଉ ଗୋଟେ ଝିଅ। ଆଉ ମାନେ ମୋର ଭାଉଜ ଦିଟା, ମୋର ୱାଇଫ ପ୍ଲସ ମୋର ବହ ଦୁଇଟା।
ମାନେ ବହୁତ ବଡ ଫ୍ୟାମିଲି ନି କେଁ?
ହଁ, ବହୁତ ବଡ ଫ୍ୟାମିଲି, ହଁ।
ଆଚ୍ଛା, ଏବେ ଲକଡାଉନ ରେ ଘରେ କାଣା କରୁଛନ୍ ଦା?
ବହୁତ କାମ ଅଛି। ଆକ୍ଚୁଆଲି ମୁଁ ପ୍ରୋଗ୍ରାମ ଥିଲା ବେଲେ ମୁଁ ପ୍ରୋଗ୍ରାମ ମୋର ନିଜର କାମ କିଛି କରି ନି ପାରତି। ମୁଇଁ ବେଲପଡ଼ା ବ୍ଲକ ଚେୟାରମ୍ୟାନ ଅଛେ, ପ୍ଲସ ମୋର ୱାଇଫ ଅଛନ୍ ଜିଲ୍ଲା ପରିଷଦ। ତ ଏହା ଟୋଟାଲ ମାନେ ଲୋକ ସେବା କରାହଉଛି ଆଉ।
ହଁ, ଆପଣଙ୍କୁ ଆମେ ଛୁଆ ବେଲୁ ଦେଖୁଛୁ, ମାନେ ଏଜ ଏ ଆକ୍ଟର ବି ଦେଖିଛୁ, ଏଜ ଏ ସିଙ୍ଗର ବି ଦେଖିଛୁ। ଆଉ ଆପଣ ସୋର କରୁନ୍ ସେ ରିକ୍ସା ବାଲା ପିଲା, ମାନେ ଯେନ୍ ଆଲବମ ଥିଲା, ଆଉ ଏବେ ସେ ଆର୍ କେ ରକଷ୍ଟାର ରୁକୁ ସୁନା, ମାନେ ସେ ଜର୍ଣ୍ଣିଟା କେନ୍ତା, ଆକ୍ଚୁଆଲି ଆପଣଙ୍କ ଜର୍ଣ୍ଣିଟା କେନ୍ତା ଷ୍ଟାର୍ଟ ହେଇଥିଲା, କାଣା?
ଆକ୍ଚୁଆଲି ମାନେ 1ରୁ 7th class ତକ ମୁଇଁ ଜାନି ବି ନାଇଁ କି ମୁଇଁ ଗୀତ ଗାଏସି କି କାଣା ବୋଲିକରି। ମାନେ ଗୋଟେ 7th କ୍ଲାସରେ ଗୋଟେ କମ୍ପିଟିସନ ହେଇଥିଲା, ଆମର ଗୋଟେ କ୍ଲବଟେ ଥିଲା, ସେମାନେ କମ୍ପିଟିସନ ଅର୍ଗାନାଇଜ କରିଥିଲେ। ତ ସେନେ ମୁଇଁ ଗାଇଲା ପରେ ସେନେ ପହଲା ଫାର୍ଷ୍ଟ ପ୍ରାଇଜ ପାଇଥିଲି। ତ ସେଦିନ ମୋର ମାନେ କନଫିଡେନ୍ସ ହେଲା ଯେ ମାନେ ଆଗକେ ଏଥିରେ ଏକା ମାନେ ବଡ। ଆକ୍ଚୁଆଲି ମୋର ଫାର୍ଷ୍ଟ ଏମ୍ ଥିଲା ମୁଇଁ ଗୋଟେ କ୍ରିକେଟର ହେମି ବୋଲିକରି। କ୍ରିକେଟର ମୁଇଁ ଆକ୍ଚୁଆଲି ଜୁନିୟର ଅଲ୍ ଓଡ଼ିଶା ସିଲେକ୍ସନ ହେଇଥିଲି କ୍ରିକେଟରେ। ଆଉ ତାପରେ ଧୀରେ ଧୀରେ କରି ମାନେ ଯେତେବେଳେ କଲେଜ ଲାଇଫରେ ଆସିଲି, 98ରେ ମୁଁ ପହଲା ଗୀତ ଗାଇଥିଲି ଝଲକି ଗଲା। ଆଉ ସେ ଟାଇମରେ ଆମର ଘରେ ବି ଟିକେ ମାନେ ମତେ ସପୋର୍ଟ ନାଇଁ କରୁଥାଇ ଯେ ତମେ ଏଇ ଲାଇନରେ ଯିବ ବୋଲିକରି। ମୁଁ ଆକ୍ଚୁଆଲି ଦୁଇ ତିନିଟା ଜବ୍ ବି ଛାଡ଼ିଛେ, ନେଭି ପାଇଥିଲି, ଟିଟି ପାଇଥିଲି, ନାଇଁ କରି କିଛି ମାନେ ଇ ଲାଇନ କେ ଏକା ଚଲନି। ଆରୁ ତାମାନେ ରାତି ଏନ୍ତା ବି କେତେଟା ଘଟଣା ଅଛି, ମୁଁ କହିବି ବେଲେ ମୋର ଭାଇମାନେ ଯେତେ ଅଡିଏନ୍ସ ଅଛନ୍ ସବୁ ହସବେ। ମତେ ମନେ ପଡୁଛେ, ଘରେ ସବୁ ଶୋଇ ସାରିଲା ପରେ କେନେ ଯଦି ପ୍ରୋଗ୍ରାମ ହଉଥିବା ବେଲେ ବାଡ଼ା ଡେଗି କରି ଗଲା ଗଲା ଯିବାରଟା। ଆଉ ସେନେ ଯାଇକରି ମୁଇଁ ଏନ୍ତା ବି ଗୋଟେ ଦିନ ଥିଲା, ଆଜି ଯାହାକି ଲୋକ ଆର୍ କେ ରକଷ୍ଟାର ବୋଲିକି ଜାଣିଛନ୍, ସେ ଆର୍ କେ ରକଷ୍ଟାର ବି ଯାଇକରି ଗୋଟେ ପ୍ରୋଗ୍ରାମରେ ବସିକରି କେତେବେଳେ ମତେ ଚାନ୍ସ ଟେ ମିଲବା ଗାଇବା ଲାଗି ବୋଲିକି ଲାଷ୍ଟ ତକ ବସୁଥିଲି। ଆଉ ଅଧା ଅଡିଏନ୍ସ ପଳେଇ ଯାଇଥିବେ ଆଉ ମତେ ଗୋଟେ ଅଧେ ମିଲୁଥିଲା। ଆଉ ଯେନ୍ ମିଲୁଥିଲା ହେଥିରେ ମୁଇଁ ଏକା ମୋର ଇଟା ଦେଖେଇ ଦଉଥିଲି, ମୋର ମାନେ କେତେ ଇଟା ଅଛି।
ଆଜ୍ଞା, ଆପଣ କହିଲେ କି ପହଲା ପହଲା ଫ୍ୟାମିଲି ସପୋର୍ଟ ନାଇଁ କରୁଥାଇ, ଆଉ ପରେ ପରେ ଏବେ ଫ୍ୟାମିଲି କେନ୍ତା ସପୋର୍ଟ କରସନ୍? ଏବେ ତ ଆପଣ ମାନେ ଭାଉଜ ଆସିଲେ ନ।
ଏବେ ଆକ୍ଚୁଆଲି କାଣା କି ଏବେ ଟୋଟାଲ ସବେ ମତେ ସପୋର୍ଟ କରସନ୍ ଆଉ ସବୁ ଜିନିଷରେ ସପୋର୍ଟ କରସନ୍। ମୋର ଭାଇ, ମୋର ପୁତୁରା, ମୋର ୱାଇଫ, ଆମର ଘର ପୁରା ଟୋଟାଲ ସବେ ମାନେ ଇହାଦେ ଜାଣିଲେ ନା, ମାନେ ଏତ୍କି ହାଇ ଫାଇ ନା ଯେନେ ଗଲେ ବି ମାନେ ଆର୍ କେ ରକଷ୍ଟାର ବୋଲେ
ସେମାନକେ ଆର୍ କେ ରକଷ୍ଟାର ବୋଇଲେ ହଁ ଆଜ୍ଞା, ଆପଣଙ୍କ ନାଁରେ ପୁରା ବେଲପଡାକେ ଚିହ୍ନୁଛନ୍।
ହଁ, ବିଲକୁଲ, ସେ କଥା ମୁଇଁ କହିବି ବୋଲୁଥିଲି। ଆକ୍ଚୁଆଲି ଆଜି ଯେନ୍ ମାନେ ମୋର ଗାଁ କେ ନି ଜାନିଥାଇ, ସେମାନେ ବେଲପଡ଼ା କେନ୍ଟା ବୋଲେ ଯେନ୍ ରୁକୁ ସୁନା ରହେସନ୍, ଆରକେ ରକଷ୍ଟାର ରହେସନ୍, ସେ ଗାଁ ଯେତେବେଲେ କହେସନ୍, ମତେ ମାନେ ଗର୍ବରେ ଛାତି ଫୁଲି ଯାଉଛି ଯେ ମୋର୍ ନାଁ ତି ମୋର୍ କମ ସେ କମ ମୋର୍ ଇନେ ଜନ୍ମ ହେବାର, ବେଲପଡ଼ାରେ ଜନ୍ମ ହେବାରଟା, ମୁଇଁ ଯାହା ମୋର୍ ମାଟିର ଯେନ୍ ଜନ୍ମ ମାଟିର ନାଁ ରଖି ପାରିଲି, ସେଟା ବହୁତ ବଡ ଗର୍ବର କଥା।
ତ ଛୁଆ ବେଲୁ ସମକର ଗୋଟେ ମାନେ ଏମ୍ ଥିସି କି ବଡ ହେଲେ ମୁଇଁ ଇଟା କରମି, ସେଟା କରମି, ଡକ୍ଟର ହେମି, ଇଞ୍ଜିନିୟର ହେମି। ତ ଆପଣଙ୍କର କିଛି ହେନ୍ତା ଏମ୍ ଥିଲା କେଁ? ଆଉ ଯଦି କିଛି ଏମ୍ ଥିଲା, ମାନେ ବହୁତଟେ ଲାଇନ ଅଛେ, ଫେର ସିଙ୍ଗିଂ କେ କେନ୍ତା ବାଛଲେ?
ଆକ୍ଚୁଆଲି ମୋରଟା ଷ୍ଟାର୍ଟିଂ ରୁ ମୁଇଁ ଦୁଇଟା ଲାଇନ ଏକା ବାଛିଥିଲି, ୟା ତ କ୍ରିକେଟର ହେମି ୟା ତ ସିଙ୍ଗର ହେମି।
ଆଚ୍ଛା, ମାନେ ଷ୍ଟାର୍ଟିଂ ରୁ ଫିକ୍ସ ଥିଲା?
ହଁ, ପୁରା ଫିକ୍ସ ଥିଲା। ଆଉ ମୁଇଁ କଣ୍ଟିନ୍ୟୁ 5 ବର୍ଷ ଯେନ୍ ମୋର କଲେଜ ଲାଇଫରେ ଥିଲା, ମୁଇଁ ସ୍ପୋର୍ଟସ ଚାମ୍ପିୟନ ଥିଲି। ମାନେ 5 ବର୍ଷ କଣ୍ଟିନ୍ୟୁ ଚାମ୍ପିୟନ ରହିଲି, କଣ୍ଟିନ୍ୟୁ ଚାମ୍ପିୟନ ରହିଲି। ଆକ୍ଚୁଆଲି ଇହାଦେ ମୋର ୱେଟ୍ ଫେଟ୍ ବଢି ଯାଇଛେ, ନାଇଁ ତ ମୁଁ 50ରୁ 55 କେଜି ଭିତରେ ଥିଲି।
ନାଇଁ ଦା, ଏବେ ବି ବହୁତ ହ୍ୟାଣ୍ଡସମ ଦିଶୁଛ।
ଆରେ ଆକ୍ଚୁଆଲି କାଣା କି ମାନେ ହଁ, କ୍ରିକେଟର ୟା ତ ସିଙ୍ଗର।
ମାନେ ଫିକ୍ସ ଥିଲା।
ହଁ, ବୋଲେ ଯେନ୍ଟା ଗୋଟେ ବି ହେଇଗଲା।
ଆପଣଙ୍କର ଗୁରୁ କିଏ ଦା? ମାନେ କେନ୍ସି ବି ଆମେ ଲାଇନ କେ ଯାଏସୁଁ ତ ଆମର କିଏ ଗୋଟେ ଇନ୍ସପିରେସନ ଥିସି କି ଆମର କିଏ ଗୋଟେ ଗୁରୁ ଥିସି, ତ ହେନ୍ତା ଆପଣଙ୍କର ଗୁରୁ କିଏ?
ମୋର ଆକ୍ଚୁଆଲି ମୋର ଇନ୍ସପିରେସନ ହଉଛନ୍ ମୋର ବଡ ଭାଇ ମୋହନ ସୁନା।
ମୋହନ ସୁନା, ହଁ।
ତାପରେ ମାନେ ଟୋଟାଲ ମୁଇଁ ମାନେ କାହାକେ ଦେଖିକରି ଯଦି କିଛି ଇନ୍ସପାୟାର ହେଇଛେ ବୋଲେ, ଯେହେତୁ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସେଟା ମାମୁଁ ହେ। ମାମୁଁ ଆର୍ ସେ ଆସୁଥିଲେ ଆମର ଘରକେ, ଦାଦା ବି ଯାଉଥିଲେ ତାଙ୍କର ସାଙ୍ଗେ ଗାଇବା ଲାଗି। ସେ ମୋର ଇନ୍ସପାୟାର, ମାନେ ତାଙ୍କୁ ଏକା ଇନ୍ସପାୟାର ହେଇଛେ। ଆଉ ମୋର ଆଇଡଲ ହଉଛନ୍ ଶାନ୍ତନୁ ଦା।
ଶାନ୍ତନୁ ଦା।
ହଁ, ଶାନ୍ତନୁ ଦା। ଆକ୍ଚୁଆଲି ମାନେ ସମ୍ବଲପୁରୀର ମୋର ଆଇଡଲ ହଉଛନ୍ ଶାନ୍ତନୁ ଦା। ମୁଇଁ ଶାନ୍ତନୁ ଦାର ଆକ୍ଚୁଆଲି ଗୀତ ଗାଇକରି ଏକା କ୍ୟାରିୟର ଷ୍ଟାର୍ଟ କରିଛେ। ଆଜି ତାଙ୍କର ଗୀତ ଗାଇକରି ଫେର ଗୋଟେ ମୋର ସେପାରେଟ
ରିକ୍ସା ବାଲା ପିଲା ଯେନ୍ଟା।
ହଁ, ମୋର ସେପାରେଟ ଗୋଟେ ଜାଗା ବନିଗଲା, ସେଟା ଅଲଗା, ମାନେ ଇହାଦେ ଗୋଟେ ଅଲଗା ଲେଭେଲ ହେଇଗଲା ମୋର। ଆଉ ମୋର ଫେଭରେଟ ସିଙ୍ଗର ହଉଛନ୍ ସୋନୁ ନିଗମ।
ସୋନୁ ନିଗମ, ଆଚ୍ଛା।
ହଁ, ମୁଇଁ 2003ରୁ 2009 ତକ ରାୟପୁରରେ ଟୋଟାଲ ଛତିଶଗଡ଼ରେ ଏକା ଥିଲି। ଆଉ ମୋର ଆକ୍ଚୁଆଲି ଏମ୍ ଥିଲା ମୁଇଁ ହିନ୍ଦୀ ଫିଲ୍ମରେ ଗାଇବାରଟା। ଆକ୍ଚୁଆଲି 2011ରେ ମୁଇଁ ଫାଇନାଲ 10ରେ ଜି ଟିଭି ସାରେଗାମାପା ନାଗପୁର ଅଡିସନରେ ଫାଇନାଲ 10ରେ ରହିକରି ବି ମାନେ ସେମାନେ ଆମକୁ କାଟି ଦେଇଥିଲେ ସେନେ, ମାନେ ସେନେ ବି ଟିକେ ପାର୍ସିଆଲିଟି ଚାଲୁଛେ ସବୁ ଜାଗାରେ। ତ ସେଇଦିନ ଟିକେ ଇଟା ହେଇକରି ତାରପରେ ଆସିକରି ଫେର ମୁଁ ବହୁତ ଲେଟରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଜଏନ୍ କରିଛି। ଆଉ ବହୁତ ଲେଟରେ, ଆଉ ମାନେ 2005, 6, 7 କଣ୍ଟିନ୍ୟୁ ଏମପି ଛତିଶଗଡ଼ ଆଇଡଲ ଥିଲି। ଆଇଡଲ ନମ୍ବର 1, ଛତିଶଗଡ଼ ଆଇଡଲ ସବୁ ଜିତିଛି ମୁଁ।
ହେନ୍ତା କେଁ? ନାଇଁ, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଧେ ଦର୍ଶକ ନି ଜାଣିଥିବେ ଯେ ଆପଣ ମାନେ ନାଗପୁର ଅଡିସନ ସାରେଗାମାପା ଯାଇଥିଲେ ଆଉ ଟପ୍ 10 ରେ ଥିଲେ। ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମର ମାନେ ଏରିଆ ଲାଗି।
ଆକ୍ଚୁଆଲି ମୋର ଦୁଇଟା ମାନେ ଚଣ୍ଡିଗଡ଼ ଆଉ ଖେରାଗଡ଼ ୟୁନିଭର୍ସିଟିରୁ ମୋର ବିଶାରଦ ସରିଛେ ସଙ୍ଗୀତରେ। ଇଣ୍ଡିଆନ କ୍ଲାସିକାଲରେ। ବାକି ସେ ଜିନିଷ ବି ମୁଇଁ କେବେ କିଛି କହେନି, ମାନେ ଆମର ସମ୍ବଲପୁରୀରେ ଏ ସବୁ ଜିନିଷ ଦରକାର ନାଇଁ ନା। ଆରେ ଇହାଦେ ଆମର ବେଲେ ଟିକେ ବହୁତ ଡିଫିକଲ୍ଟ ଥିଲା ଇ ଲାଇନ କେ ଯିବାରଟା। ଆକ୍ଚୁଆଲି ଆମର ବେଲେ ଯଦି ବୟସ ଅଛେ ବୋଲେ ବହୁତ ଷ୍ଟ୍ରଗଲ କରା ପରେ ଯା ତମକୁ ଗାଇବା ଲାଗି ଚାନ୍ସ ମିଳେ। ଇହାଦେ କାଣା ବହୁତ ଇଜି ହେଇଗଲା, ଯିଏ ବି ଯାଉଛେ 2000 3000 ଟଙ୍କା ଦେଇ ଦଉଛେ ଷ୍ଟୁଡିଓରେ ଆଉ ଅଟୋ ଟ୍ୟୁନ ପକେଇକି ଗାଇ ଦେଇକରି ସିଙ୍ଗର।
ସତ୍ କଥା ଦା। ଆଚ୍ଛା, ତ ଆପଣଙ୍କର ଫାଷ୍ଟ ସଙ୍ଗ କେନ୍ଟା ଥିଲା ଦା? ଆଉ ଆପଣଙ୍କର ଯେତେ ବି ସଙ୍ଗ ଅଛି, ହଁ, ଆପଣଙ୍କର ଯେତେ ବି ସଙ୍ଗ ଅଛି ସେଥିରୁ ଆପଣଙ୍କର ଫେଭରାଇଟ ସଙ୍ଗ କେନ୍ଟା?
ମୋର ଆକ୍ଚୁଆଲି ସବକରୁ ପହଲା ଗୀତ ହେଲା ଝଲକି ଗଲା, ସେଟା ମୋର ପହଲା ଆଲବମ ଥିଲା 98ରେ। ତାପରେ ମୁଁ ବ୍ରେକ୍ କରିଦେଇଥିଲି ଆଉ ତାପରେ ରାୟପୁର ପଲାଲି ମୁଇଁ, ନାଇଁ ତ ମୁଇଁ କଣ୍ଟିନ୍ୟୁ କରିବି ରାୟପୁର ପଲାଲି। ରାୟପୁରରେ ମୁଇଁ ଛତିଶଗଡ଼ି ବି ଗାଇଛେ 500ରୁ 600 ଗୀତ, ଆଉ ଭୋଜପୁରୀ
ଛତିଶଗଡ଼ି 500ରୁ 600 ଗୀତ ଗାଇଛ?
500 600 ଗୀତ ଗାଇଛେ। ତାପରେ ଆମର ୟୁପିର ଯେନ୍ ଷ୍ଟାର, ସୁପରଷ୍ଟାର ଅଛନ୍ ରବି କିଶନ, ଯେନ୍ ହିନ୍ଦୀ ଫିଲ୍ମରେ ବି ଆସନ୍, ତାକୁ ଲାଗି ବି ଗାଇଛେ ମୁଇଁ ଭୋଜପୁରୀ ବ୍ୟାକଗ୍ରାଉଣ୍ଡ ଫିଲ୍ମରେ।
ଆଚ୍ଛା, ତ ଆପଣଙ୍କର ଫେଭରାଇଟ ଗାନା କେନ୍ଟା?
ମୋର ଆକ୍ଚୁଆଲି ମୋର ଫେଭରାଇଟ ଗୀତ ମାନେ ସମ୍ବଲପୁରୀ ନା?
ହଁ।
ମୋର ସମ୍ବଲପୁରୀ ଗୀତ ଅଛି ହଳଦୀ ମାଖି ଗୁରି ଗାଲି କିରେ, ମୋର ଫେଭରାଇଟ।
ଆଚ୍ଛା, ତ ସେଥିରୁ ପଦେ ଶୁଣମା।
ଚେହେରା ରେ, ଚେହେରା ରେ ତା ଚେହେରା ହେ ଯାହା କଲା ରେ, ଏ ହଳଦୀ ମାଖି ଗୋରି ଗାରି କିଏ ରେ, ଏ ମଲ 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 କି ଡଙ୍ଗା କିଏ ରେ, ଚେହେରା ରେ, ଚେହେରା ରେ, ଚେହେରା ରେ, ଚେହେରା ରେ ତା ଚେହେରା ହେ ଯାହା କଲା ରେ।
ବାह ଦା ବାह!
ମୋର ଫେଭରେଟ ଗୀତ ଏଟା। ଆକ୍ଚୁଆଲି ଫେଭରେଟ ଏଥିର୍ ଲାଗି, ଏଥିରେ ଆଲବମ ମୁଇଁ କରିଥିଲି ଆଉ ମୋର ସାଙ୍ଗେ ଯେନ୍ ଥିଲେ ସେଟା ହଉଛନ୍ ମୋର ୱାଇଫ।
ହେନ୍ତା କେ? ଆରେ ମାନେ ଯେନ୍ କଥାଟେ କହିଲେ ଦା, ପୁରା ମନକେ ପାଇଲା। ସବୁ ତ ଗାନା ଗାଏସନ୍, କିନ୍ତୁ ବେଶୀ ଫୋକ୍ ସଙ୍ଗ ଗାଏସନ୍, ମାନେ ସେତାର ରାଜ କାଣା ଆକ୍ଚୁଆଲି?
ଆକ୍ଚୁଆଲି ଭାଇ, ଆମର ଯେନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଅଛେ, ବେସିକାଲି ଫୋକ୍ କେ ନେଇକରି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି। ଆଜି ଆମର ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଫକୀର ପଟ୍ଟନାୟକ ସାର୍ ଆଉ ଦିଲୀପ ମାମୁ, ଶତ୍ରୁଘ୍ନ ମାମୁ, ଏମାନେ ଯେନ୍ ବଞ୍ଚେଇ କରି ରଖିଥିଲେ, ଆଜି ଫୋକରେ ଏକା ବଞ୍ଚେଇ କରି ରଖିଥିଲେ, ସେଟାକେ ଆକ୍ଚୁଆଲି ଆମେ ଧୀରେ ଧୀରେ କରି ଭୁଲି କରି ୱେଷ୍ଟର୍ଣ୍ଣ ଆଡ଼କେ ପଲେଇ ଯାଉଛୁ। ସବୁ ହିନ୍ଦୀ ଟଚିଂ ଗୀତ ମାନେ ଗାଉଛୁଁ, ସମସ୍ତେ ଗାଉଛୁଁ। ବାକି ମୋର ବେସିକାଲି ଯଦି ଆମେ ଇହାଦେ ଯଦି ଫୋକ୍ କେ ଆମର ବଚେଇ କରି ନାଇଁ ରଖମୁ ବୋଲେ ଆଗକେ ଆମର ଫୋକ୍ ଖତମ ହେଇଯିବା ଟୋଟାଲ। ଆମର ସଂସ୍କୃତି, ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, କଳା ସବୁ ଏକା ଖତମ ହେଇଯିବା। ସେଥିର୍ଲାଗି ଆମେ ଯେତେ ଦିନ ତକ ଅଛୁ ଫୋକ୍ କେ ଆମେ ବଚେଇ କରି ରଖମା, ଯେହେତୁ ସେଟା ହଉଛି ଆମର ଅରିଜିନାଲ କଳା। ମାନେ ନିଜର ମା କେ ମା ନି ବୋଲିକରି ଆର୍ ଦୁସରା ଲୋକର ମା କେ ମା ବୋଲମା ଆର୍ ଫେର ପଲାମା ପଛେ ବେଲେ ନିଜର ମା ଇଆଡ଼େ ଦୁଃଖେ ରହିଯିବେ ନା। ସେଥିର୍ଲାଗି ମୁଇଁ ମୋର ଯେତେ ଦିନ ତକ ମୁଁ ଜାନି ଫୋକ୍ କେବେ ନାଇଁ ଛାଡ଼େ।
ଆଜ୍ଞା। ତ ଆପଣଙ୍କର ଦାଦା ବହୁତଟେ ଫୋକ୍ ସଙ୍ଗ ଅଛେ, ସେ ଭିତରୁ ଆପଣଙ୍କୁ କେନ୍ ସଙ୍ଗ ଭଲ ଲାଗ୍ସି?
ମୋର ଫୋକ୍ ସଙ୍ଗ ଭିତରେ ମାନେ ଦୁଇ ତିନିଟା ମୋର ଫେଭରେଟ ଗୀତ ଅଛେ। ପହଲା ତ ହେଲା ଡଙ୍ଗର ତଲେ ରସରକେଲି।
ହଁ।
ତାରପରେ କାଲି ବାଇ ଗୋ, ତାରପରେ କଲା ଭମରା ମୁଇଁ କଲା ଭମରା, ବହୁତ ଗୀତ ଅଛେ, ଚପ୍ କରାଟି।
ହଁ, ଡଙ୍ଗର ତଲେ ରସରକେଲି ମତେ ବି ବହୁତ ଭଲ ଲାଗ୍ସି, ଆର୍ ଚପ୍ କରାଟି ତ ଫେଭରେଟ।
ମୁଇଁ ସ୍ପେଶାଲି ମୁଇଁ ଆଉ ଅଞ୍ଜନ ଦା ଗାଇଛୁ ସେଟା ବଲାଙ୍ଗୀର କେ ଡେଡିକେଟ କରି କରି, ଆଉ ସେଟା ମୁଇଁ ଦୁଇ ଲାଇନ ଶୁନାବା ଲାଗି ଚାହିଁବି ସବୁ ଅଡିଏନ୍ସ ମାନଙ୍କୁ।
ସିଓର ଦା, ସିଓର, ସିଓର।
ଇ ମାଟି ଜନମ ଆମର୍ ଜୀବନଟା ସତରଙ୍ଗିଆ, ଇ ମାଟିର ପାନ୍ ପବନ ମନି ଦିଆ, କେଡ଼େ ସୁନ୍ଦର ପାଟନା ଆମର୍, କେଡ଼େ ସୁନ୍ଦର ପାଟନା ଆମର୍, ସତେ ଆ ଦେଖିଆ। ଆମେ ବଲାଙ୍ଗୀରିଆ, ଆମେ ବଲାଙ୍ଗୀରିଆ, ଆମେ ବଲାଙ୍ଗୀରିଆ, ଆମେ ବଲାଙ୍ଗୀରିଆ। ଏଟା ରିସେଣ୍ଟଲି ରିଲିଜ ହେବା
ଆମର। ଯାହା ପୁରା ହାର୍ଟ ଟଚିଂ ଅଛି ୟାର, ବଲାଙ୍ଗୀର ବେଲେ ଗୋଟେ ଇମୋସନ ଦା।
ବିଲକୁଲ, ବିଲକୁଲ ଭାଇ। ଆକ୍ଚୁଆଲି ନିଜର ମାନେ ଡିଷ୍ଟ୍ରିକ୍ଟ ଲାଗି, ନିଜର ମାଟି ଲାଗି ଗୁଟେ କଲେ ଗୁଟେ ଅଲଗା ଫିଲ୍‌ଟେ ଆସେ।
ଅଲଗା ନାଇଁ, ଗୋଟେ ମଜା ସ୍ୱାଦ ଅଲଗା ଦା, ନିଜର ବଲାଙ୍ଗୀର ମେଟର ଗୋଟେ ବାସ୍ନା ଅଲଗା।
ବିଲକୁଲ, ବିଲକୁଲ।
ଆପଣ ଟିକେ ଆଗରୁ କହୁଥିଲେ ଆପଣ ଭୋଜପୁରୀ ବି ଗାଇଛନ୍ ଆଉ ଆମର ଛତିଶଗଡି ବି ଗାଇଛନ୍। ତ ମାନେ ସେଟା କେନ୍ତା ଥିଲା? ମାନେ ସେ ଜର୍ଣ୍ଣିଟା, ଭୋଜପୁରୀ ଆଉ ଛତିଶଗଡି ସଙ୍ଗର ଜର୍ଣ୍ଣିଟା କେନ୍ତା ଥିଲା?
ଯେତେବେଳେ ପହଲା ଭୋଜପୁରୀ ଗାଇଲି, ସେତ୍କି ବେଲେ ରବି କିଶନ କେ ବି ଭେଟିଥିଲି, ମାନେ ସେଟା ଗୋଟେ ଫିଲ୍ ଅଲଗା ଥିଲା। ମୁଇଁ ଆକ୍ଚୁଆଲି ଲାଇଭ ଶୋ କରିଛେଁ, ଜନି ଲିଭର ସାଙ୍ଗେ କରିଛେଁ, ଶାନ ସାଙ୍ଗେ କରିଛେଁ।
ହଁ।
ବାକି ମୁଇଁ କେବେ କହେନି ଯେ ମୁଇଁ ଅମକା ସାଙ୍ଗେ ପ୍ରୋଗ୍ରାମ କରିଛେଁ, କାଣା କରିଛେଁ। ଆମର ଇଆଡ଼େ କାଣା କି ଦେଖେ ଅଛନ୍, ହେନ୍ତା ବୋଲେ।
ନାଇଁ, ନାଇଁ, ଠିକ।
ସେଥିଲାଗି ମୁଇଁ କିଛି କହେନି। ଯେନ୍ ଦିନ ଦେଖିବେ ଲୋକ, ହଁ ଦା, ତମେ ଏନ୍ତା କରିଥିଲ କେଁ? ହଁ ଭାଇ, କରିଥିଲି ବୋଲିକିରି ସେ ଟାଇମରେ ଜାନବେ ଏକା ଯେତେବେଲେ।
ଆଚ୍ଛା, ତ ଆପଣ ବହୁତେ ଏବେ ଟିକେ ଆଗରୁ କହୁଥିଲେ 600ଟା ଛତିଶଗଡି ଗାନା ଗାଇଛନ୍। ଆଉ ଭୋଜପୁରୀ ଗାନା ବି ଗାଇଛନ୍, ତ ସେ ଭିତରୁ ଗୁଟେ ଶୁନାବେ ଛତିଶଗଡି ଭୋଜପୁରୀ? ଆମର ଇଆଡର ଅଡିଏନ୍ସ ମାନେ ବୋଧେ ନି ଶୁନିଥିବେ ଆପଣଙ୍କର ଭଏସ ରୁ।
ଭୋଜପୁରୀ ମୁଇଁ ଯେନ୍ଟା ରବି କିଶନ ଲାଗି ଗାଇଥିଲି, ସେଟା ଗାଇ ଦଉଛେଁ ଦୁଇ ଲାଇନ।
ସିଓର ଦା।
ओ जगनलाल का टूरा है, मगनलाल की टूरी, बीच बाजारे नैना लड़ गए, हो गए जोरा जोरी, ते पटाई ले, छाती में बाती बनाई ले, बनाई ले।
पटाइले, हमला ते गोरिया पटाइले। तंबूरा बाजे अरररा, मंजीरा बाजे चरररा, चंबूरा नाचे हैया। जगनलाल का टूरा है ओ मगनलाल की टूरी, बीच बाजारे नैना लड़के मोके जोरा जोरी ते पटाइले पटाइले, सीलाला मुन्नी बनाइले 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 बनाइले, हमका तो छैला बनाइले।
ଆକ୍ଚୁଆଲି ଭୋଜପୁରୀ ଗାନା ମାନେ ଛତିଶଗଡ଼ି ଗାନା ମାନେ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି ତାର ମ୍ୟୁଜିକ ଫ୍ୟୁଜିକ ଲାଗି ବି।
ଆଉ ଛତିଶଗଡ଼ି ଏଇଟା ଗୋଟେ ଥିଲା, गोरा बदन मा लाली चुनरिया, जुल्फ जैसे कारी बदरिया, उड़ा दी से मोरे निंदिया, हे गोरी तो लाली बिंदिया, हे गोरी तो लाली बिंदिया। ଏଟା ମାନେ ଥିଲା ଆଉ।
ବହୁତ ବହୁତ ବଢିଆ ଦା, ମଥାରେ ଦେଇ ପାଟ ଓଢ଼ଣୀର ତାର ଟୋନ ଏଇଟା ଅଛି।
ହଁ, ପୁରା ସେତାର ଏଇଟା। ହଁ।
ହଁ।
ଆକ୍ଚୁଆଲି ଯେନ୍ତା ଆମର ଇନର ଫୋକ୍ ଅଛେ, ରସରକେଲି, ମାଲା ଜଡ଼, ଚୁଟକୁ ଚୁଟା, ଡାଲ ଖାଇ, ଏଇଟା ମାନେ ଯେନେ ଅଛି, ସେନେ ଛତିଶଗଡ଼ ଫୋକ୍ ଅଛି ଦଦରିଆ। ଦଦରିଆ ବୋଲେ ଗୋଟେ ଫୋକ୍ ଅଛି। ତ ସେତି ଫୋକ୍ ରେ ମତେ ବହୁତ ପ୍ରଶଂସା, ସେନୁ ସିଏମ ଡାକିକରି ମତେ ଆୱାର୍ଡ ଦେଇଥିଲେ ଏ ଗୋଟେ ଗୀତର ଲାଗି।
ଛତିଶଗଡ଼ରେ?
ହଁ, ଡକ୍ଟର ରମନ ସିଂ।
ଆଚ୍ଛା ଦା, ଗୋଟେ କ୍ୱେଶ୍ଚିନ୍, ଏଇଟା ଟିକେ ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ଆମେ ଶୁଣିଛୁ, ମାନେ ଶୁଣିଛୁ ନାଇଁ, ଦେଖିଛୁ ବି, ଆପଣ ମିମିକ୍ରି କରସନ୍। ମିମିକ୍ରି କରସନ୍ ଆଉ କେତେଟା ମୁଭିରେ ବି କରିଛନ୍, ସମ୍ବଲପୁରୀ ମୁଭିରେ ବି ମିମିକ୍ରି କରିଛନ୍। ତ ମିମିକ୍ରିଟା କରୁନ୍, ମାନେ କେନ୍ସି ବି ଆପଣଙ୍କର ମୁଭିର ହଉ କି ଆପଣଙ୍କର କେନ୍ ଫେଭରେଟ ଆକ୍ଟର ହଉ, ମିମିକ୍ରିଟା ଆମେ
ମୋର ଦୁଇ ତିନିଟା କମେଡି କ୍ୟାସେଟ ଆସିଥିଲା, ଯେନ୍ଟା କି ଡାଇରେକ୍ସନ ବି ମୁଇଁ କରିଥିଲି, ଆଉ 13ଟା କ୍ୟାରେକ୍ଟର ଭଏସ ଏକଲା ଦେଇଥିଲି, 13ଟା କ୍ୟାରେକ୍ଟର ସେ କ୍ୟାସେଟର।
ମୁଇଁ ଦେଖିଛେଁ ଦା।
ସେଟା ହଉଛି ଚଠା ନମ୍ବର 1.5 ଆଉ ଚଠା ନମ୍ବର 2.5।
2.5।
ସେଟାର ଗୋଟେ ସିନ୍, ମାନେ ସେ କୋଦୁ ଆଉ ଢୋଲ ଢୋଲ ଦୁଇଟା କ୍ୟାରେକ୍ଟର ଥିଲେ ସେଠି। କୋଦୁ ଏଇଟା ମାନେ ବହି ଧରିକିରି ଗୋଟେ ଗାନା ଗାଉଛି, ଆଉ ସେନାକେ ଢୋଲ ଢୋଲ ଆସିছে, କାଁ ଯେ ସେ କାନ୍ଦବାଟା ମାନେ ଗାବାଟା ଦେଖିକିରି କାନ୍ଦୁଛେ ଭାବୁଛେ। ଆରେ ସେ ଆସିକି କହିଛେ, ସେ ଗୋଟେ ଗୀତ ଗାଉଛି ବୋଲେ, ଗୋରେ ଅମେଶା ଦୟ କରି ନେଶା ମତେ ଫସେଇ ଦେଲା ରେ, ଦିବାନା ବନେଇ ଦେଲା ରେ। କାଇଁ ହେଲା ଯେ କାନ୍ଦୁଛୁ ରେ କୋଦୁ? ତୋର ମା କିନି ରେ ପୁରା ପିଲା ଜନମ କଲା ରେ, ପୁରା ପିଲା ଜନମ କଲା ରେ, ହେନ୍ତା ହେଲେ ଆମେ ତ ଖିଚା ଖାମୁ ରେ, ମା କସମ ରେ। ବୋଲେ ଯାବେ ତୋର ବୁଆ ଇହାଦେ ଷାଣେ ଢୁସମା, ଆମେ ବି ଷାଣେ ମୋର ବୁଆକେ ଢୁସକିମୁ ରେ, ମା କସମ ରେ କୋଦୁ।
ଆପଣଙ୍କର ଆକ୍ଚୁଆଲି ଫେଭରାଇଟ ସିଙ୍ଗର କିଏ? ଆପଣଙ୍କର ଫେଭରାଇଟ ସିଙ୍ଗର କିଏ? ଆଉ ଯଦି ଆପଣଙ୍କୁ ଡୁଏଟ କରବାର ମୌକା ମିଲଲା, ତ ଆପଣ କାର ସାଙ୍ଗେ ଡୁଏଟ କରବେ?
ମୋର ଆକ୍ଚୁଆଲି ଫେଭରେଟ ସିଙ୍ଗର ତ ଆଗରୁ କହିଲି ସୋନୁ ନିଗମ ବୋଲିକରି।
ସୋନୁ ନିଗମ।
ହଁ, ଆଉ ସୋନୁ ନିଗମ ସାଙ୍ଗେ ଗାବାଟା ମୋର ଡ୍ରିମ୍ ଅଛି, ଆଉ ଇ ଲକଡାଉନ ସରିଲା ଏକା ପୁରା ହେଇଯିବା। ଅଲରେଡି ଟ୍ରାକ୍ ଫ୍ରାକ୍ ସବୁ ବନିଛି ମୋର। ଦିଟା ଲୋକର ସାଙ୍ଗେ ଆସବା, ଗୋଟେ ସୋନୁ ନିଗମ ସାଙ୍ଗେ ଆସବା ଆଉ ଗୋଟେ ନେହା କକ୍କର ସାଙ୍ଗେ। ମୋର ଦିଟା ଗୀତ ଅଲରେଡି ରେଡି ଅଛି।
ହିନ୍ଦୀ କି ସମ୍ବଲପୁରୀ ଦା?
ନାଇଁ, ଏଇଟା ସମ୍ବଲପୁରୀ ଗାମି ପରେ, ଏମିତି ସମ୍ବଲପୁରୀ ଗାଇବି ବୋଲେ ମଜା କେନ ହବ?
ହେଟା ତ।
ସମ୍ବଲପୁରୀ ଫୋକ୍ ଗାମି ଏମାନଙ୍କୁ।
ଏଇଟା ବହୁତ ବହୁତ ବଡ ଜିନିଷଟେ ରିଭିଲ କଲେ ଦା ଏଇଟା। ଏଇଟା ଆମର ମାଟିର ଲାଗି ଗୋଟେ ଖୁସିର କଥା।
ବିଲକୁଲ, ଇ ଟାଇପ ର ଗୀତ ଗାଇବେ। କଲା ମଲି କର କର ନି କର ମାରା ରେ, କଲା ମଲି କର, ତତେ ବାଟ ଜୁଗି ଜୁଗି, ତତେ ବାଟ ଜୁଗି ଜୁଗି, ତତେ ବାଟ ଜୁଗି ଜୁଗି, ଏ ଜୁଗି ବସିଛେ କଲା ଭମର ରେ, କଲା ମଲି କର। ଏନ୍ତା କି ଯେତେବେଳେ ସୋନୁ ନିଗମ ଗାଇବା ବେଲେ କେନ୍ତା ଲାଗବା?
ବହୁତ ବହୁତ ମଜା ଲାଗବା ଦା।
ସୋନୁ ନିଗମ ଯଦି ଏନ୍ତା ଗୀତ ଗାଇବେ ବେଲେ କେନ୍ତା ଲାଗବା?
ବହୁତ ମଜା ଲାଗବା ଦା। ଆଚ୍ଛା, ଗୋଟେ ସେଲିବ୍ରିଟିର ଲାଇଫରେ ସକ୍ସେସ ବି ଥିସି, ଫେଲିୟର ବି ଥିସି, କଣ୍ଟ୍ରୋଭର୍ସି ବି ଥିସି ଦା। ତ ଆପଣ ବି ମାନେ ଜିରୋରୁ ଆଜି ହିରୋ ହେଇଛନ୍, ତ ଆପଣଙ୍କ ଲାଇଫର କିଛି ଏନ୍ତା ମାନେ କିଛି ଏନ୍ତା ଷ୍ଟ୍ରଗଲ ଷ୍ଟୋରି କି ଏନ୍ତା କିଛି ମାନେ ଖରାପ ଟାଇମ ଆସିଛେ କେଁ, ମାନେ ବ୍ୟାଡ ଟାଇମ କେନ୍ଟା, ସବୁଥିରୁ ୱର୍ଷ୍ଟ ଟାଇମ ଆଉ ସବୁଥିରୁ ବେଷ୍ଟ ଟାଇମ, ମାନେ ଗୋଟେ ଗୋଟେ ମୋମେଣ୍ଟ ଆମକୁ ସେୟାର କରୁନ୍ ଦର୍ଶକ ସାଙ୍ଗେ।
ମୋର ଆକ୍ଚୁଆଲି ବ୍ୟାଡ ମୋମେଣ୍ଟ ତ କିଛି ନାଇଁ ଆସେ ମୋ ଲାଇଫରେ, ମାନେ ସିଙ୍ଗିଂ କ୍ୟାରିୟରରେ। ବାକି ଗଲା ବର୍ଷ ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା ସଜି ସଜି, ମାନେ ଗୋଟେ ବହୁତ ବଡ ମାନେ କେସରେ ମୋ ନାଁ ଜବରଦସ୍ତି ଧରା ହଉଥିଲା। ସେମାନଙ୍କର ସାଙ୍ଗେ ମୋର ଦୂର ଦୂର ତକ କିଛି ଲିଙ୍କ ବି ନଥାଏ। ତାପରେ ସେଟା ସବୁ ଜାଣି ବି ଗଲେ। ତ ସେଟା ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା। ଆଉ ମାନେ ଏନ୍ତା କଣ୍ଟ୍ରୋଭର୍ସିରେ ମୁଁ ଆସୁଛି ନା ମଜା ନେଇ। ଆକ୍ଚୁଆଲି ଆଉ ଗୋଟେ ଥରେ ହେଇଥିଲା ଆମର ସେ ଏପ୍ରିଲ ମାସରେ ଗୋଟେ ସେ ଯେନ୍ ଆମର ସେ ଏଟ୍ରୋସିଟି କେସ୍ ନେଇକରି ଗୋଟେ ସେଟା ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ଆଉ ସେଟା ମୁଇଁ ଆକ୍ଚୁଆଲି କାଣା କି ମୋର ବି ଭୁଲ ଥିଲା ସେଟା, ମୁଇଁ ସେଟା ସର୍ଟ ଆଉଟ କରିଦେଲି ସେଟାକେ।
ଆଚ୍ଛା, ନାଇଁ, ସେ ମୋମେଣ୍ଟ ମାନେ ଆକ୍ଚୁଆଲି କେନ୍ତା ଥିସି, ମାନେ ସେ ମୋମେଣ୍ଟ ଆଉ ମାନେ ବେଷ୍ଟ ମୋମେଣ୍ଟ ଗୋଟେ କହୁନ୍ ଆପଣଙ୍କର ସକ୍ସେସ ର।
ଆକ୍ଚୁଆଲି ଗୋଟେ ଜିନିଷ ସବୁ ଅଡିଏନ୍ସ ମାନକେ ମୋର ଗୋଟେ ଜିନିଷ ମାନେ ସେୟାର କରବା ଲାଗି ଚାହେଁ, ମୋର ଗୋଟେ ଏକ୍ସପିରିଏନ୍ସଟା। ମାନେ ମୋର ଲାଇଫର ବହୁତ ବଡ ହିଟ୍ ଗୋଟେ ହିଟ୍ ଗୀତଟେ ଥିଲା। ମୁଇଁ ସେଟାକେ କାଣା କହିଲି, ଏନ୍ତା ଗୀତ ମାନେ ମାର୍କେଟରେ ନାଇଁ ଚଲବାର ଦାଦା, ଆର୍ ନାଇଁ ଗାଏ ବୋଲିକରି ମୁଇଁ ଅଲରେଡି ବରଗଡ଼ ଷ୍ଟୁଡିଓରୁ ବରପାଲି ତକ ପଲେଇ ଆସିଥିଲି। ସେ ଫେର ମତେ ଆବେଦ ଦାଦା ଡାକଲେ। ଆବେଦ ଦାଦା, ଆକ୍ଚୁଆଲି ଆବେଦ ଦାଦା ହଉଛନ୍ ମୋର ଗଡ ଫାଦର ବୋଲେ ଚଲେ। ଆଉ ଏଏନ୍ ପ୍ରଡକ୍ସନରୁ ଆଜି ରୁକୁ ସୁନା ହେ। ହଁ, ତ ଆବେଦ ଦାଦା ଫୋନ କଲେ, ମତେ କହିଲେ, "ଭାଇ ପାଗଲ, ତୁଇ ତ ଗାଇବାର ଅଛେ, କାଣା ଅଛି, ଯେନ୍ ଗୀତ ହେଲେ ବି ତୁଇ ଗାଇଦେବୁ ଆ" ବୋଇଲେ। ତାପରେ ଆବେଦ ଦା ଡାକଲା, ଗଲି, ଗାଇଦେଲି। ସେଟା ସୁପର ଡୁପର ଆଉ କାଁ କାଁ ହିଟ୍ ହେଇଥିଲା, ସେଟା ହଉଛି ଏ ସରମଲି ଚାହାନି ଚାଖି। ସେଟା ଆମର ବଲାଙ୍ଗୀରରେ ଧମାକା, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଧମାକା ଗୀତ ସେଟା। ଏ ସରମଲି ଚାହାନି ଚାଖିରେ ହଳଦୀ ମାଖି ମୋର କଜଲି ଆଖି, କେତେ ଚେହେରା ଚେହେରା ସାଜୁଛୁ, ପରକେ ପରା ବୋଲି ଧନରେ ଲାଇନ ମାରୁଛୁ। ଆଉ ସେମ୍ ମାନେ ଇଟା ପ୍ରୋବ୍ଲେମ ହେଇଥିଲା ଆଉ ଗୋଟେ ଗୀତରେ, ସେଟା ଆଉ ଗୋଟେ ସୁପର ଡୁପର ହିଟ୍ ଗୀତ। ସେଟା ବି ଗଲି ଆର୍ ମୁଇଁ ଇ ଗୀତ ତ ସବେ ଗାଇଲେ ନ, ଏନ୍ତା ଗୀତ ମାନେ କାଣା ଗାଇମି ବୋଲିକରି ଚପ୍ କରାଟି ଗୀତକେ ନାଇଁ ଗାଇକରି ମୁଇଁ ବଙ୍ଗୋମୁଣ୍ଡା ପଲେଇ ଆସିଥିଲି। ଫେର୍ ଗଲି ବ୍ୟାକ୍ କରି କରି ଫେର୍ ବଙ୍ଗୋମୁଣ୍ଡାରୁ ଆର୍ ଖରିଆରେ ଫେର୍ ଗାଇଲି ଚପ୍ କରାଟି। ଆଉ ସେ ଚପ୍ କରାଟି ଆଜ ମୋର ଭାଇ ର ଫେଭରେଟ। ଇହାଦେ ମୋର ଭାଇ ଇଣ୍ଟରଭ୍ୟୁ ନଉଛନ୍, ଆର୍ ମୋର ଭାଇ ଫେଭରେଟ ଗୀତ ହଉଛି ଚପ୍ କରାଟି। ଆଉ ଇହାଦେ
ବହୁତ ବହୁତ ଭଲ ଲାଗ୍ସି।
ଆଉ ବଲାଙ୍ଗୀରିଆ ପିଲା ମୁଇଁ ରେ ଚପ୍ କରାଟି, ଇହାଦେ ମତେ ବି ଲାଗୁଛି, ସେଥିଲାଗି ମତେ ବି ଇହାଦେ ଲାଗୁଛି ଯେ ମୁଇଁ କାଣା ଛାଡିକରି ପଲେଇ ଆସିଥିଲି।
ଖୁସ ହେଇଗଲି।
ସେଥିଲାଗି ସବୁ ଭାଇ ମାନଙ୍କୁ ରିକ୍ୱେଷ୍ଟ କରମି ଯେ ଯେକୌଣସି ଗୀତ ମିଲଲା ଗାଇତେ ଯାଉନ୍, ସକ୍ସେସ ଅଟୋମେଟିକ ଆସବା।
ଅପରଚୁନିଟି ମିସ୍ ନି କରୁନ୍ ତା ମାନେ ତାର ଅର୍ଥ।
ଅପରଚୁନିଟି ମିସ୍ ନି କରୁନ୍, ଯେନ୍ଟା ଗୋଟେ ବି ସିଓର କ୍ଲିକ୍ କରବା, ଆର୍ ହିଟ୍ ହେବାର ଲାଗି ଖାଲି ଗୋଟେ କ୍ଲିକ୍ ଦରକାର।
ଗୋଟେ
ଗୀତ ହିଟ୍ ହେଲା ମାନେ ତାରପରେ ଆଗକେ ବଢତେ ଯିବା ଆଉ।
ଆମର ଇଚ୍ ଆଣ୍ଡ ଏଭ୍ରି ଏପିସୋଡ ରେ, ଟିକେ କଥା ହେମା ଏପିସୋଡ ରେ ଗୁଟେ ଡେୟାର ଦେସୁଁ ଦା। ଗୁଟେ ଡେୟାର ଦେସୁଁ। ତ ଆପଣଙ୍କୁ ହେନ୍ତା ଗୁଟେ ଡେୟାର ଦେମୁ। ସେ ଡେୟାରଟା ହେଲା ଆପଣ ସିଙ୍ଗିଂ କରସନ୍, ମାନେ ଆକ୍ଟିଂ ବି କରିଛନ୍, ମିମିକ୍ରି କରୁଛନ୍, ଟିକେ ହଟକେ ଡେୟାର ଦେମୁ ଯେ ଆପଣ ତାମାନେ ଗୁଟେ କମେଡି କରୁନ୍। ଆପଣ କେନ୍ସି ବି ଆପଣଙ୍କର ନିଜର ହଉ, ଗୁଟେ କମେଡି କରୁନ୍, ଆପଣ ସେଟା କେନ୍ତା କରି କରବେ, ଆପଣଙ୍କର ଚଏସ୍ ସେଟା।
ଓ ମାଇ ଗଡ୍, ମାନେ ଗୋଟେ ଥିମ୍ଟା ଅଛି। ଆମର ତ ଇଣ୍ଡଷ୍ଟ୍ରିରେ 2-3 ହଜାର ସିଙ୍ଗର ଅଛନ୍, 2-3 ହଜାର। ତ ସେ 2-3 ହଜାର ସିଙ୍ଗର ଭିତରେ ସବକର ଗାଇବା ଷ୍ଟାଇଲ ସବକର ନୁ ଅଲଗା। ସବକର ଗୋଟେ ଗୋଟେ, କେତେଟା ସିଙ୍ଗର ଅଛନ୍ ଯେନ୍ ମାନେ କି ସବୁ ଟାଇପର ଗୀତ ଗାଏସନ୍। ମୁଇଁ ଯେନ୍ତା ସବୁ ଟାଇପର ଗୀତ ଗାଇ ପାରସି, ସବକର ଡାଇରେକ୍ସନରେ ଗାଇ ପାରସି। କେତେଟା ପର୍ଟିକୁଲାର ଅଛନ୍ ଯେନ୍ ମାନେ କି ତାକର ଷ୍ଟାଇଲରେ ଏକା ସେମାନେ ଗାଇବେ, ଆଉ ଦୁସରା ଲୋକର ଷ୍ଟାଇଲରେ ଗାଇ ନି ପାରନ୍। ତ ସେନେ କାଣା ପ୍ରୋବ୍ଲେମ ମାନେ ଶାନ୍ତନୁ ଦାର ଗୀତ, ଶାନ୍ତନୁ ଦା ସପୋଜ ଗାଇଛନ୍, ଆରେ ନଲିଆ ତଲେ ବଲିଆ ଝୁରି ଖଲବଲାଲା। ଆମର ଦୁଃଖୀଶ୍ୟାମ ତ୍ରିପାଠୀ ସାର୍, ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ ଖାଲି ଭଜନ ଗାୟକ, ସେ ବାଣୀ କଣ୍ଠ। ସେ ଆସ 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 ମୋର ସରଗ ତରାରେ ଆସ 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 ମୋର। ତ ଜବରଦସ୍ତି ଯଦି ଆମେ ନଲିଆ ତଲେ ବଲିଆ ଝୁରି ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ କେ ଗ ବୋଇଲେ ସେ କେନ୍ତା କରବେ?
ଆରେ ନଲିଆ ତଲେ ବଲିଆ ଝୁରି ଖୋଲ ବହଲା ରେ, ନଲିଆ ତଲେ ବଲିଆ ଝୁରି, ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି, ଛାପିକି ପକାରେ ନଲିଆ ତଲେ ବଲିଆ ଝୁରି, ତା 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 ତା।
ଖତରା।
ଆରେ ନଲିଆ ତଲେ ବଲିଆ ଝୁରି, ଖୋଲ ବହଲା ରେ, ନଲିଆ ତଲେ ବଲିଆ ଝୁରି।
ଖତରା ଖତରା ପୁରା। ଆପଣଙ୍କୁ ମାନେ ନର୍ମାଲି ଆର୍କେଷ୍ଟ୍ରା ସମସ୍ତେ କରସନ୍, କିନ୍ତୁ ରୁକୁ ସୁନା ବେଲେ ଆର୍କେଷ୍ଟ୍ରା ମାନେ ଆର୍କେଷ୍ଟ୍ରାର ସମ୍ରାଟ କୁହାଯାଏସି, ଆର୍କେଷ୍ଟ୍ରା ଜଗତର ସମ୍ରାଟ କୁହାଯାଏସି। ମାନେ ସେଥିର୍ ଲାଗି କାଣା କିଛି ସ୍ପେଶାଲ ରିଜନ ଅଛେ କେଁ? କିଛି ତ ଅଲଗା ହଉଥିବା ନା?
ନାଇଁ, ଆକ୍ଚୁଆଲି ଇଟା ଗଡ ଗିଫ୍ଟ ହେ। ଆକ୍ଚୁଆଲି ମୁଇଁ ମୋର ଭିତରେ ଗୋଟେ ମାନେ ସିକ୍ସ ସେନ୍ସ ବାଗି ପଲେଇ ଆସି ଯେ ମୋର ଯେତେ ବି ଭାଇମାନେ ଆଇସନ୍ ଦେଖବାର୍ ଲାଗି, ସବୁ ପ୍ରକାର ଭାଇମାନେ ଆସନ୍। କିଏ ଏନ୍ଜୟ କରବା ଲାଗି ଆସିଥିବା, କିଏ ଗାନା ଶୁଣବା ଲାଗି ଆସିଥିବା, କିଏ ନାଚବା ଲାଗି ଆସିଥିବା। ମୁଇଁ ଚିହ୍ନି ଦେସି ଯେ କିଏ ନାଚବା ଲାଗି ଆସୁଛେ, କିଏ ଗାନା ଶୁଣବା ଲାଗି ଆସିଛେ, କିଏ କମେଡି ଶୁଣବା ଲାଗି ଆସିଛେ, କିଏ ଟୁକେଲ ମାନଙ୍କୁ କମେଣ୍ଟସ କରବାଟା ଶୁଣବା ଲାଗି ଆସିଛେ। ମାନେ ମୋର ସବୁ ପ୍ରକାର, ମାନେ ଗୋଟେ ଆର୍ଟିଷ୍ଟ ଯଦି ସବୁ ପ୍ରକାର ପ୍ୟାକେଜ, ଆପଣ ଯଦି ଗୀତ ଗାଉଛନ୍, ଗୋଟେ ଜିନିଷ ଭାଇ, ଆପଣ ଯଦି ଗୀତ ଗାଉଛନ୍, ମାନେ ଗୀତ କେ ତ ସେମାନେ କ୍ୟାସେଟ ଲଗେଇ କରି ବି ଶୁଣୁଛନ୍ ନା। ମାନେ ଆପଣ ଲାଇଭ ଦେଖି ଆସିଛନ୍ ବୋଲେ କିଛି ଗୋଟେ ତ ଅଲଗା ଏଣ୍ଟରଟେନମେଣ୍ଟ ହେବାର କଥା କି?
ରାଇଟ୍।
ମାନେ ଆକ୍ଚୁଆଲି ମୋର ଗୋଟେ ପ୍ଲସ ପଏଣ୍ଟ, ଯେହେତୁ ମୁଁ ଡାନ୍ସ କରି କରି ବି ଗାଏସି, ଆଉ ଗୋଟେ ପ୍ଲସ ପଏଣ୍ଟ ହଉଛି ମୁଇଁ କମେଡି ବହୁତ ଖତରା କରସି। ଆଉ ଗୋଟେ ହଁ, ଆଉ ମୁଇଁ ମିମିକ୍ରି ବି ବହୁତ ଖତରା କରସି।
ବହୁତ ଖତରା ଆଜି ତ।
ଆଉ ଗୋଟେ ଜିନିଷ ସବକନୁ ଅଲଗା, ଯେତେ ବି ସିଙ୍ଗର ଅଛନ୍ ଆମର ଟୋଟାଲ ଓଡ଼ିଶାରେ କହିଦଉଛେଁ, ପହଲା କ୍ୟାସେଟ ସେମାନେ ବନାସନ୍, ମ୍ୟୁଜିକ କମ୍ପୋଜ କରସନ୍, କ୍ୟାସେଟ ବନାବେ, କ୍ୟାସେଟ ହିଟ୍ ହେଇ ସାରିଲା ପରେ ତାଙ୍କର ଗୀତ ହିଟ୍ ହେଲେ ସେମାନେ ଷ୍ଟେଜରେ ଗାଏସନ୍। ହେଲେ ମୁଇଁ ଗୋଟେ ଏନ୍ତା ଆର୍ଟିଷ୍ଟ, ପହଲା ମୁଇଁ ଷ୍ଟେଜରେ ଗାଏସି ଆର୍ ସେ ଗୀତକେ ହିଟ୍ କରିକି ତାରପରେ ରେକର୍ଡିଂ ହେସି। ଯେହେତୁ ମତେ ଗୋଟେ ଚାନ୍ସ ମିଳିଛେ ଟିକେ କଥା ହେବାରେ, ତ ମୁଇଁ ଆଜି ଗୋଟେ ଜିନିଷ କ୍ଲିୟର କରିଦେବା ଲାଗି ଚାହିଁବି। ବହୁତ ଲୋକ କନଫ୍ୟୁଜନରେ ଅଛନ୍ ଯେ ଗଇଁତି ମୋର ଖୋପ ଖୋପ ଖୋପଲା ଶାନ୍ତନୁ ଦା ଗାଇଥିଲେ ବୋଲିକିରି। ଆକ୍ଚୁଆଲି ସେ ଗୀତ ଲେଖିଥିଲେ ଆମର ଫୁଟଲୁମୁଡାର ଆମର ଭାଇ ନରେନ୍ଦ୍ର ଦୀପ, ତାଙ୍କର ଭାଇ ଲେଖିଥିଲେ। ଆଉ ସେ ଗୀତ ମତେ ଦେଇଥିଲେ, କଟକ ଯାଇଥିଲୁ ଆମେ, ମୁଇଁ ନିଜେ କମ୍ପୋଜିଂ କରି କରି ନିଜେ ଡାଇରେକ୍ସନ କରିଥିଲି, ନିଜେ ଟ୍ରାକ୍ ବନେଇଥିଲି। ତ ମୁଇଁ ସେ ଟାଇମରେ ରାୟପୁରରେ ରହୁଥିଲି, ତ ରାୟପୁର ପଳେଇ ଆସିଲି ଉତ୍କଳ ଦିବସର ପ୍ରୋଗ୍ରାମ ଲାଗି। ଆଉ ସେ ଆମର ଭାଇ ଥିଲା ଗୋଟେ ପପୁ ସୁନା, ମୋର ଭାଇ, ସେ ଥିଲା ସେଥିରେ ପ୍ରଡ୍ୟୁସର। ତ ସେ ମୁଇଁ ନେଇ ଆସିପାରି ଯେହେତୁ 2 ଦିନ, ତ ସେଆଡ଼େ ଶାନ୍ତନୁ ଦ୍ୱାରା କହିଦେଲା। ଆକ୍ଚୁଆଲି ଗୀତଟା ହଉଛି ମୋରଟା। ତ ବହୁତ ଦିନ ପରେ ଫେର ସେ ଗଇଁତି ମୋର ଖୋପ ଖୋପ ଖୋପଲା ମୁଇଁ ବଲାଙ୍ଗୀର ଷ୍ଟେଜରେ ଗାଇଲି, ସେ ଗଇଁତି ମୋର ଖୋପ ଖୋପ ଖୋପଲା ଇହାଦେ ଓ ମାଇ ଗଡ ସେ ସବୁଆଡ଼େ।
ପ୍ରିଭିୟସଲି ଆପଣଙ୍କର ସଙ୍ଗ ଆସିଥିଲା ଚପ୍ କରାତି, ସେଟା ଆପଣଙ୍କର ଆଲବମ ଆସିଥିଲା, ଆପଣ ନିଜେ ଥିଲେ ଆଉ ସରୋଜ କୁମାର ଦାଦା ଥିଲେ। ତ ଏବେ ଫିର କାଲି ଗୋଟେ ସଙ୍ଗ ଆସିଥିଲା, ଫିର ଆଗକେ ଆଉ କେନ୍ କେନ୍ ସଙ୍ଗ ଆସବାର କେ ଯାଉଛେ କେଁ?
ଆଗକେ ଡଙ୍ଗର ତଲେ ବହୁତ ହିଟ୍ ଗୀତ ସବୁ ଆସବା। ଡଙ୍ଗର ତଲେ ରସରକେଲି, ତାପରେ ଆମର 1 2 3 4 କଲେ କଲେ କରି, ଆଉ ତାପରେ ମୋଟା ଉଠା ଫଟୋ, ତାପରେ ଆଉ ଦୁଇଟା ନୂଆ ଆଲବମ ଆସିବ ଶୁକ୍ରିୟା, ଆଉ ଟୁନି କେ କଲ କରୁ କରୁ ମୁନି କେ ଲାଗିଗଲା ରଙ୍ଗ ନମ୍ବର।
ଆଚ୍ଛା।
ଏତାର ପରେ ପରେ ରଙ୍ଗ ନମ୍ବର ଆସବା, ବହୁତ ଜବରଦସ୍ତ ହେଇଛେ ସବୁ।
ମାନେ ଯେନ୍ ମାନେ ନୂଆ ନୂଆ ଇଣ୍ଡଷ୍ଟ୍ରି କେ ଆସୁଛନ୍ ସିଙ୍ଗର ମାନେ, ବିଗନର ମାନେ, ସେମାନଙ୍କୁ ଆପଣ କାଣା ଆଡଭାଇସ ଦେବାର କେ କହିବେ, କାଣା କହିବାର ଲାଗି ଚାହିଁବେ?
ଆକ୍ଚୁଆଲି ସେ ନୂଆ ଭାଇମାନେ ଯେତେ ବି ଆସିଛନ୍ ସମସ୍ତଙ୍କୁ ଖାଲି ଗୋଟେ କଥା କହିମି, କାମିୟାବୀ କେ କେତେବେଳେ ବି ମୁଡ ଉପର କେ ନେଇ ଚଢାବେ କି ନିଜର ଭିତରେ ଇଗୋ କେବେ ନେଇ ଆନବେ। ମାନେ ଆଜି ତକ ମାନେ ଆମେ ବି ଯେନ୍ତା ଶିଖୁଛୁ, ଦୁନିଆ ମାନେ ଜୀବନ ଭର ହେନ୍ତା ଶିଖବାର ଏକା ଅଛି। ଆଉ ବହୁତ ଲୋକ ଆସୁଛନ୍ ଯାଉଛନ୍, ଯେନ୍ ମାନେ ବାଲାନ୍ସ ନି କରିପାରିଲେ, ମାନେ କାମିୟାବୀ କେ ହଜମ ନି କରିପାରିଲେ, ସେମାନେ ଫିର ଡାଉନଫଲ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ଏନ୍ତା ବହୁତ ସିଙ୍ଗର ଉଦାହରଣ ଅଛି, ବହୁତ ସିଙ୍ଗର ଉଦାହରଣ ଅଛି ଯେମାନେ କି ହିଟ୍ ଗୀତ ଦେଇକରି ବି ଆଜି ମାର୍କେଟରେ ନେଇନ, ବୁଝିଲେ କି? ସେଥିଲାଗି ସବୁ ଜିନିଷକେ ମେଣ୍ଟେନ କର, ସିନିୟର ମାନକେ ଟିକେ ରେସ୍ପେକ୍ଟ କର।
ରାଇଟ୍ ଦା। ଆଚ୍ଛା, ତ ଆପଣ ଆମର ଚ୍ୟାନେଲ କେ ଆସିଲେ, ଟିକେ କଥା ହେଲେ, ଆମକୁ ତ ବହୁତ ଖୁସ ଲାଗଲା ଦା, ବହୁତ ବଢିଆ ଲାଗଲା। ଆଶା କରୁଛେଁ ଦର୍ଶକ ମାନଙ୍କୁ ବି ବହୁତ ଭଲ ଲାଗିଥିବା। କିନ୍ତୁ ଆପଣଙ୍କୁ କେନ୍ତା ଲାଗଲା? ମାନେ ଗୋଟେ ନୂଆ ପ୍ଲାଟଫର୍ମଟେ ବୋଧେ ଅନଲାଇନ ରେ ଇଣ୍ଟରଭ୍ୟୁ ବେଲେ ଆପଣଙ୍କୁ କେନ୍ତା ଲାଗଲା?
ଆକ୍ଚୁଆଲି ମାନେ ଇ ଟାଇପର ଇଣ୍ଟରଭ୍ୟୁ ମାନେ ନେଇ ହେଇଥାଇ ଅନଲାଇନରେ, ଆଉ ଲକଡାଉନ ଏଟା ଗୋଟେ ବେଷ୍ଟ ବେଷ୍ଟ ଇଣ୍ଟରଭ୍ୟୁ ହେ। ଆଉ ପଦେ କଥା ଆମର ପୁରା ଟିମ୍ କେ ମୁଇଁ ସରି କହିବା ଲାଗି ଚାହିଁବି। ଆକ୍ଚୁଆଲି କାଣା କି ମୁଇଁ 3-4 ଦିନ ଆଗରୁ ଆସିବାର କଥା, ଆର୍ ମୋ ଲାଗି ବୋଲିକରି ଦିନେ ତମେ ବହୁତ ୱେଟ୍ କଲ, ସେଥିଲାଗି ସରି। ଆଉ ବହୁତ ବହୁତ ଖୁସି ଲାଗିଲା ଭାଇ ସାଙ୍ଗେ କଥା ହେଇକରି। ଆଉ ସମସ୍ତେ ଆସିକରି, ହଁ, ସମସ୍ତେ ମୋର ଭାଇ ଚ୍ୟାନେଲ କେ ଆସୁନ୍ ଆଉ ମୋର ଭାଇ ସାଙ୍ଗେ ଟିକେ କଥା ଲାଗୁନ୍।
Thank you, thank you so much ଦା।
ଆପଣ ମାନକେ ବି ମୁଇଁ ଆଶା କରୁଛେ ବହୁତ ଭଲ ଲାଗବା, ଯେନ୍ତା କି ମତେ ଆଜି ବହୁତ ଭଲ ଲାଗୁଛି। Thank you so much.
Thank you, thank you so much ଦା। ଆଉ ଗୋଟେ ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଦା କି ରୁକୁ ଦାଦା ଆସବାର ଅଛେ ଆଉ କାର କିଛି କ୍ୱେଶ୍ଚିନ୍ ଅଛେ ବୋଲେ ପଚରୁନ୍। ସେଥିରୁ ବହୁତ କ୍ୱେଶ୍ଚିନ୍ ପଚରିଥିଲେ, କିନ୍ତୁ ସବୁ କ୍ୱେଶ୍ଚିନ୍ ତ ପିକ୍ କରିନି, ମୁଇଁ ଦୁଇଟା କି ତିନିଟା କ୍ୱେଶ୍ଚିନ୍ ପିକ୍ କରିଛେଁ। କି ଗୋଟେ ସମ୍ବଲପୁରିଆ ପିଲା ବୋଲି ଗୋଟେ ଚ୍ୟାନେଲରୁ କମେଣ୍ଟ ଆସିଥିଲା କି ରୁକୁଦା, ତମେ ଷ୍ଟେଜ ପ୍ରୋଗ୍ରାମରେ କେତେ ରେଟ୍ ନେସ ଆଉ ଆଲବମ ଗାଇଲେ କେତେ ନେସ? ଡିଫିକଲ୍ଟ କ୍ୱେଶ୍ଚିନ୍ ଟେ ପଚରି ଦେଇଛନ୍।
ଆକ୍ଚୁଆଲି ମୋର ପ୍ରୋଗ୍ରାମ ତ ସବୁ ଆମର ଲକ୍ଷ୍ମଣ ଦା, ଆମର ଯେନ୍ ମ୍ୟାନେଜର ଅଛନ୍ ଲକ୍ଷ୍ମଣ ନନ୍ଦ, ସେ ମ୍ୟାନେଜ କରସନ୍ କି କେତେ ଟଙ୍କା କାଣା ନେବେ ବୋଲିକରି। ଆର୍ ଆକ୍ଚୁଆଲି ମୋର ସିଙ୍ଗିଂ ରଟା ମୁଇଁ ପ୍ରାୟ ମୁଁ ବହୁତ ମାନେ କାନୁ ପଇସା ନେସି ବି ଆର୍ କାନୁ ପଇସା ନେଇ ବି ନିଏ। ମୁଇଁ ମାନେ ସିଚୁଏସନ ଦେଖିକରି ଆକ୍ଚୁଆଲି ବେସିକାଲି ମୁଇଁ ତ ପଇସା ଲାଗି ଏକା କିଛି ନାଇଁ କରେ। ମାନେ ଯେନ୍ ଭାଇ ମାନେ ମତେ ଗୁଆବା ଲାଗି ଚାହୁଁଛନ୍, ମୁଇଁ ହେନ୍ତା ବି ଗାଇ ଦେସି।
ଆଚ୍ଛା, ତ ଆଉ ଜଣେ କ୍ୱେଶ୍ଚିନ୍ ଗୋଟେ ପଚରିଥିଲେ କି ବିଷ୍ଣୁ ପ୍ରସାଦ ସାହୁ ଦା, ତମର ଫେମସ ଓ ମାଇ ଗଡ କେନ୍ତା ବାଜବା, ଓ ମାଇ ଗଡ କେନ୍ତା ବାଜବା, ସେଥିରୁ ପଦେ ଟୋନ୍, ମାନେ ୱିଥ୍ ଟୋନ୍ ଗାଇବାର ଲାଗି ପଦେ ପଚରିଛନ୍ ବିଷ୍ଣୁ ପ୍ରସାଦ ସାହୁ। ତ ସେଟା ଗାଇବେ, କିନ୍ତୁ ତାର ଆଗରୁ ଆଉ ଗୋଟେ କ୍ୱେଶ୍ଚିନ୍ ପିକ୍ କରିଥିଲି କି AKS Sahu ବୋଲି କିଏ ଜଣେ ପଚରିଛନ୍ ଇନକମ୍ କେତେ ବୋଲି।
ମୋର ଇନକମ୍ ମନ୍ଥଲି 6 ରୁ 7 ଲାକ୍ସ।
ବାପରେ, ବଢିଆ ଦା। ଆଚ୍ଛା, ତ ଯେନ୍ ଦାଦା ରିକ୍ୱେଷ୍ଟ କରିଛନ୍ କି କେନ୍ତା ବାଜବା, ସେଥିରୁ ପଦେ ଗାଇକରି ଏଣ୍ଡ କର୍ମା ଆଉ।
ସୁନ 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 ରେ ବାଜା ବାଲା, ଢୋଲି ସରମୋରି କେନ୍ତା ବାଜବା, ଓ ମାଇ ଗଡ କେନ୍ତା ବାଜବା, ଆରେ ଧୀରେ ଧୀରେ କାନକେ ଡେରି ତୁଇ ଶୁଣୁଥା, କେନ୍ତା ବାଜବା ବଜା କେନ୍ତା ବାଜବା, ଓ ମାଇ ଗଡ ବଜା କେନ୍ତା ବାଜବା, କେନ୍ତା ବାଜବା, ଗିନା ତା ଗି ତା ଜିଗି ଯା ଇଦିଗି ତା ଜିଗି ଯା ଇଦିଗି ତା ଜିଗି ଯା ଇଦିଗି ତା, ଓ ମାଇ ଗଡ।
ଓ ମାଇ ଗଡ, ଖତରା ଦା, ବହୁତ ବଢିଆ ଲାଗଲା।
ଜମିଦାର ମାନେ, ମୋର ଜମିନ ବସିଥିବା ଜମିଦାର ମାନେ, ଠିଆ ଉଠିଥିବା ଠିକାଦାର ମାନେ, ଚୌକିରେ ବସିଥିବା ଚୌକିଦାର ମାନେ ଆର୍ ଗଦିରେ ବସିଥିବା ଗଦ୍ଦାର ମାନଙ୍କୁ ମୋର ନମସ୍କାର। ସମସ୍ତ ଦର୍ଶକ ବନ୍ଧୁ କେ ଆରକେ ରକଷ୍ଟାର ରୁକୁ ସୁନାର ନମସ୍କାର। ଆଉ ଆପଣ ମାନେ ଲୋକ ଲୋକାନୀ ୟୁଟ୍ୟୁବ ଚ୍ୟାନେଲ କେ ବହୁତ ସଂଖ୍ୟାରେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଗୋଟେ ଜିନିଷ, ବେଲ ଆଇକନ ଦବାବାଟା ନାଇଁ ଭୁଲବେ। ଓ ମାଇ ଗଡ।
Thank you da, thank you so much.
Thank you ଭାଇ।